ସୁପ୍ରଭାତ ପିଲାମାନେ, ଗୁଣପୁର ବ୍ଲକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଗତ ପିରିୟଡ଼ରେ ଆମେ ଗ.ସା.ଗୁ ବିଷୟରେ ପଢ଼ିଥିଲେ। ଆସ, ଗ.ସା.ଗୁ ନିର୍ଣ୍ଣୟ କରିବାର ତିନୋଟି ପ୍ରଣାଳୀ ବିଷୟରେ ଆଜି ବିସ୍ତୃତ ଭାବରେ ପଢ଼ିବା। ଆସ, ଗ.ସା.ଗୁ ନିର୍ଣ୍ଣୟ କରିବାର ତିନୋଟି ପ୍ରଣାଳୀ ବିଷୟରେ ଆଜି ପଢ଼ିବା। ପ୍ରଥମ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ ଓ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ପ୍ରଥମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଆସ ପିଲେ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀର ସୋପାନ ବିଷୟରେ ପଢ଼ିବା। ପ୍ରଥମେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ପ୍ରତ୍ୟେକକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ଗୁଣନୀୟକ ମଧ୍ୟରୁ ସାଧାରଣ ମୌଳିକ ଗୁଣନୀୟକ ନେବା। ସାଧାରଣ ଗୁଣନୀୟକ ଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କରି ଗସାଗୁକୁ ଫେର ପାଇବା। ଏ ତିନୋଟି ପ୍ରକ୍ରିୟା କରିବା। ଦେଖିବା, ଦୁଇଟି ସଂଖ୍ୟା ନେବା ପିଲେ। ପ୍ରଥମେ ଧରିନିଅ ସଂଖ୍ୟା ଗୋଟେ ନେବା 12, ଅନ୍ୟ ସଂଖ୍ୟାଟେ ନେବା ଧରିନିଅ 36। ଏ ଦୁଇଟା ସଂଖ୍ୟାର ଗସାଗୁ ବାହାର କରିବା। ପ୍ରଥମେ 12 ସଂଖ୍ୟାର ମୌଳିକ ଗୁଣନୀୟକ ଯାକ ବାହାର କରିବା। 2 ଛକ 12, 2 ତିରିକି 6, 3 1 3। ତ ମୌଳିକ ଗୁଣନୀୟକ ଗୁଡାକ କିଏ ପିଲେ? 2, 3, 2, 2 ଓ 3। 12କୁ କେମିତି ଲେଖିବା? ଠିକ ସେହିପରି 36କୁ, ଭେରି ଗୁଡ, 2 ଗୁଣନ 2 ଗୁଣନ 3 ଗୁଣନ 3। ପ୍ରଥମ ସୋପାନ ହେଇଗଲା ପିଲେ। ଦ୍ୱିତୀୟ ସୋପାନରେ କଣ ସବୁ ଗୁଣନୀୟକ ଉଭୟ 12 ଓ 36ରେ ଅଛି, ସାଧାରଣ ଗୁଣନୀୟକ ଗୁଡାକ ବାହାର କରିଦେବା। କଣ ସେଗୁଡାକ? 2 12ରେ ଅଛି, 36ରେ ଅଛି। ଆଉ ଗୋଟେ 2 12ରେ ଅଛି, 36ରେ ଅଛି। 3 12ରେ ଅଛି, 36ରେ ଅଛି। ଆଉ ଅଛି ପିଲେ? ନାହିଁ। ତ ସାଧାରଣ ଗୁଣନୀୟକ ଗୁଡାକ ଲେଖିଦିଅ। 12 ଓ 36 ସାଧାରଣ ଗୁଣନୀୟକ ଗୁଡାକ ଲେଖିଦିଅ ପିଲେ। 2 କୁ 2, ଦିଟା 2, ଏଠି 2 ଉପରେ 2, ଆଉ ଗୋଟେ 2, 3, 3। ତ ସାଧାରଣ ଗୁଣନୀୟକ ଗୁଡାକ ହେଲେ 2, 2 ଓ 3। ବର୍ତ୍ତମାନ ଆସ ପିଲେ ତୃତୀୟ ସୋପାନ। ତୃତୀୟ ସୋପାନ କଣ କହୁଛି? ଯୋଉ ସାଧାରଣ ଗୁଣନୀୟକ, ମୌଳିକ ସାଧାରଣ ଗୁଣନୀୟକ ଯୋଗ ପାଇଲେ ସେମାନଙ୍କର ଗୁଣଫଳ ସ୍ଥିର କରିଦେବା। ତ ଗସାଗୁ କେତେ ହବ ପିଲେ? ଗସାଗୁ ନା 2 ଗୁଣନ 2 ଗୁଣନ 3 କେତେ ହବ? 2 ଦୁଗୁଣେ 4, ତିରିକି 12। କାହାର ଗସାଗୁ ନା 12 ଓ 36 ସଂଖ୍ୟାର, 12 ଓ 36ର ଗସାଗୁ 12। ବୁଝିହେଲା? ଧନ୍ୟବାଦ। ଆସ ପିଲେ, ବର୍ତ୍ତମାନ କ୍ରମିକ ଭାଗକ୍ରିୟା ପ୍ରଣାଳୀ ବା ସାଧାରଣ ଭାଗକ୍ରିୟା ପ୍ରଣାଳୀରେ କେମିତି ଗସାଗୁ ସ୍ଥିର କରିବା ଦେଖିବା। ଅନ୍ୟ ଦୁଇଟି ସଂଖ୍ୟା କୁହ। ଧରିନିଅ ଗୋଟେ ସଂଖ୍ୟା ନେଲି ମୁଁ 24, ଆଉ ଗୋଟେ ସଂଖ୍ୟା ଧରିନିଅ ନେବା 40। 24 ଆଉ 40କୁ ର ଗସାଗୁ ବାହାର କରିବା କେମିତି ନା ସାଧାରଣ ଭାଗକ୍ରିୟା ପ୍ରଣାଳୀରେ। କେମିତି କରିବା ପିଲେ? ନା ଭାଗକ୍ରିୟା ତମକୁ ଉତ୍ପାଦକ ପ୍ରଣାଳୀ ମନ ଅଛି, ସେ ପ୍ରଣାଳୀ ହିଁ ବ୍ୟବହାର କରିବା। 4 ଅଛି, 0 ଅଛି, 2ରେ ଯିବ। 2 12, 2 20। ଫେର 2ରେ ଯିବ। 2 ଅଛି, 0 ଅଛି, 2 6, 2 10। ଏବେ ଫେର 2ରେ ଯିବ। 2 3 6, 2 5 10। ଆଉ କିଛି ସାଧାରଣ ଜିନିଷ ଅଛି କି ପିଲେ ଯିବା ପାଇଁ? ନାହିଁ। ତ 24 ଓ 40ର ଗସାଗୁ, 24 ଓ 40ର ଗସାଗୁ କଣ ହବ ପିଲେ? ଏ ଯୋଉ ବାମ କଡ଼ରେ ଯେତିକି ସଂଖ୍ୟା ଅଛି, ସେତିକି ସଂଖ୍ୟାର ଗୁଣଫଳ ଯଦି ଆମେ ସ୍ଥିର କରିଦେବା, ତ ତାର ଗସାଗୁ ହେଇଯିବ। କଣ ହବ ଗସାଗୁ? 2 ଗୁଣନ 2 ଗୁଣନ 2 କେତେ ହବ ପିଲେ? 2 ଦୁଗୁଣେ 4 ଦୁଗୁଣେ 8। ଆସ ପିଲେ, ବର୍ତ୍ତମାନ ତୃତୀୟ ଗସାଗୁ ନିର୍ଣ୍ଣୟ ପ୍ରଣାଳୀ ବିଷୟରେ ଚିନ୍ତା କରିବା, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଦେଖ, ଦୁଇଟି ସଂଖ୍ୟା ନେବି। ଗୋଟେ ସଂଖ୍ୟା ହେଲା 8, ଧରିନିଅ ଅନ୍ୟ ଏକ ସଂଖ୍ୟା ହେଲା 40। 8 ଓ 40ର ଗସାଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କେମିତି ନା ଏ ଦୁଇଟା ସଂଖ୍ୟା ଭିତରୁ ବଡ ସଂଖ୍ୟାଟା କିଏ ପିଲେ?
ଭେରି ଗୁଡ, 40। 40 ସଂଖ୍ୟାକୁ ଛୋଟ ସଂଖ୍ୟା 8 ଦ୍ୱାରା ଭାଗ କରିବା। ଚલો ଭାଗ କ୍ରିୟା ପ୍ରକ୍ରିୟାରେ ପକାଇବା ଆକୁ। 40 କୁ ଭାଗ କ୍ରିୟାରେ ପକାଅ। 40 ଭାଜ୍ୟରେ, 8 ଭାଜକରେ। 8 ଖନ୍ଦାରେ 40 ଅଛି କି ପିଲେ? 8 ପଞ୍ଚା 40। ଭାଗ ଶେଷ ଶୂନ୍ୟ ହେଇଗଲା। ଯଦି ଭାଗ ଶେଷ ଶୂନ୍ୟ ହେଇଗଲା, ତ ଭାଜକଟା ହେଲା ଆମର ଗ.ସା.ଗୁ। ତ 8 ଓ 40ର ଗ.ସା.ଗୁ ଏମିତି ମଧ୍ୟ ହେଇପାରେ ପିଲେ। ଆସ, ବର୍ତ୍ତମାନ ଅନ୍ୟ ଦୁଇଟି ସଂଖ୍ୟା 24 ଓ 40ର ଗ.ସା.ଗୁ ନିର୍ଣ୍ଣୟ କରିବା। ତ ଏଇଠି ମଧ୍ୟ ସେମ୍ ପ୍ରୋସିଜର ପିଲେ। ଇଏ 24 ଆଉ 40 ମଧ୍ୟରୁ ବଡ଼ ସଂଖ୍ୟାଟା କିଏ? 40। ଛୋଟ ସଂଖ୍ୟାଟା 24। ପୂର୍ବ ଗଣିତରେ ଆମେ କଲେ ନା, ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରିବା। କର। 24 ଏକେ 24, ଫେଡ଼ି ଦିଅ, କେତେ ହବ? 16। ଏଠି ଭାଗଶେଷ ଶୂନ ହେଲା କି ପିଲେ? ହେଲାନି। ତେବେ ଭାଗ କ୍ରିୟାଟାକୁ କେମିତି ଚାଲୁ ରଖିବା? ଯଦି ଭାଗ କ୍ରିୟା ଭାଗଶେଷ ଶୂନ ହେଲା ନାହିଁ, ତ ପୂର୍ବବର୍ତ୍ତୀ ଯୋଉ ସାନ ସଂଖ୍ୟାଟା ଅଛି ତାକୁ ଭାଗ କରିବା ଇଏ ଭାଗଶେଷ ଦ୍ୱାରା। 24କୁ ଭାଗ କରିବା 16 ଦ୍ୱାରା। ବୁଝିହେଲା? 16 ଥିଲା ଭାଗଶେଷ। ଦୁଇଟି ସଂଖ୍ୟା 40 ଆଉ 24ରୁ ସାନ ସଂଖ୍ୟାଟା 24 ବା ପୂର୍ବବର୍ତ୍ତୀ ଭାଜକ, ତାକୁ ନେଇ ଯାଇକି ଭାଜ୍ୟରେ ରଖିଦେବା। ଏବେ 16ରେ ନିଅ। 16 ଏକେ 16, ଭାଗଶେଷ 8। ଏଇଠି ମଧ୍ୟ ଭାଗଶେଷ ଶୂନ ହେଲା ନାହିଁ। ତ ଏଠି ଏବେ ଆକୁ ଭାଜ୍ୟ କରିଦେବା, ଭାଜକ କରିଦେବା। ତ ଭାଜ୍ୟ କିଏ ହେବ ପିଲେ? ତା ପୂର୍ବବର୍ତ୍ତୀ ଛୋଟ ସଂଖ୍ୟା କିଏ? 16। କଣ ହବ ସେଇଠୁ? 8 ଦୁଗୁଣେ 16, ଫେଡ଼ିଲେ ଶୂନ। ଏବେ ଯଦି ଭାଗଶେଷ ଶୂନ ହେଇଗଲା, ତାର ଭାଜକଟା ହେଲା ତମର ଗ.ସା.ଗୁ। କିଏ ଗ.ସା.ଗୁ? 8। ବୁଝିବାର ଅସୁବିଧା କି ନାଇଁ? ହଉ, ଦେଖିବା, ଆଉ ଗୋଟେ ଗଣିତ କରିବା ସେ ପ୍ରକାର, ସେ ଉପାୟରେ। ତିନୋଟି ସଂଖ୍ୟା ଯଦି ଥାଏ, ଧରିନିଅ ସଂଖ୍ୟା ତିନିଟି ନେଅ, 60, 75, 96। ତିନୋଟି ସଂଖ୍ୟାକୁ ନିରନ୍ତର ଭାଗ କ୍ରିୟା ପ୍ରଣାଳୀରେ କେମିତି ଗ.ସା.ଗୁ ନିର୍ଣ୍ଣୟ କରିବା? ଯେକୌଣସି ଦୁଇଟି ସଂଖ୍ୟା, ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟା ଧରିନିଅ 60 ଆଉ 75, ଏ ଦୁଇଟା ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା। କେମିତି? ମନେ ଅଛି ତମକୁ? ବଡ଼ ସଂଖ୍ୟା 75, 75କୁ 60 ଦ୍ୱାରା ଭାଗ କରିବା ପ୍ରଥମେ। 60 ଏକେ 60, ଫେଡ଼ି ଦିଅ, 5 1 15। ଭାଗଶେଷ ଶୂନ ହେଲା କି? ହେଲାନି। ଯଦି ହେଲାନି କଣ କରିବା? ଛୋଟ ସଂଖ୍ୟା 60କୁ ଭାଗ କରିବା। ଇଏ ଭାଗ ଶେଷଟାକୁ ଭାଜକ କରିଦେବା, ଏଟାକୁ ଭାଜ୍ୟ କରିବା। 60, 15 ଚଉ 60 ହେଇଯାଉଛି, ଭାଗଶେଷ ଶୂନ। ଯଦି ଭାଗଶେଷ ଶୂନ ହେଲା, ତ ଗ.ସା.ଗୁ ହେଇଗଲା 15। କାହାର ଗ.ସା.ଗୁ ଆସିଲା ନା 60 ଓ 75ର ଗ.ସା.ଗୁ କେତେ? 15। ଇଏ ଦୁଇଟା ସଂଖ୍ୟାର ଗ.ସା.ଗୁ ବାହାରି ଆସିଲା 15। ଇଏ ଯୋଉ ଦୁଇଟି 60 ଆଉ 75ର ଗ.ସା.ଗୁ ଆସିଲା, ତାକୁ ନେଇକି, ସେ ଗ.ସା.ଗୁ ନେଇକି ବଳକା ସଂଖ୍ୟା 96 ସହିତ 96ର ଗ.ସା.ଗୁ ବାହାର କରିବା। କେମିତି କରିବା? ବର୍ତ୍ତମାନ ଦେଖିବା। 15 ଓ 96ର ଗ.ସା.ଗୁ କେମିତି ସ୍ଥିର କରିବା? ସେମ୍ ଏ ପ୍ରୋସିଜର ପିଲେ। ବଡ଼ ସଂଖ୍ୟା 96, କଣ କରିବା? ଭାଗ କର ଛୋଟ ସଂଖ୍ୟା ଦ୍ୱାରା। 15, 15 ଛକ 90, 15 ଶତାଂଶ 5 ଯିବନି, ରହିଲା 6। ପୁଣି ଭାଗଶେଷ ଶୂନ ହେଲାନି, ତ କଣ କରିବା? ଆକୁ ଭାଜକ କରିଦେବା। 15କୁ ଭାଜ୍ୟ ଜାଗାରେ ରଖିବା। ଚଲୋ, 6 ଦୁଗୁଣେ 12, 6 ତିରିକ 18 ଯିବନି, 6 ଦୁଗୁଣେ 12। ଏବେ ଫେଡ଼, କଣ ହେଇଗଲା? 3।
ଭାଗଶେଷ 0 ହେଲା କି ପିଲେ? ଯଦି ହେଲାନି କଣ କରିବା? ପୂର୍ବବର୍ତ୍ତୀ ଭାଜକକୁ ଭାଜ୍ୟ ଜାଗାକୁ ନେଇଯିବା। 3 ଦୁଗୁଣେ 6, ଭାଗଶେଷ 0। ତ ଗ.ସା.ଗୁ କିଏ ହେଲା? 3। ତ 15 ଓ 96ର ଗ.ସା.ଗୁ 3। କିନ୍ତୁ ପୂର୍ବରୁ ଆମେ ନେଇଥିଲେ 60 75ର ଗ.ସା.ଗୁ 15। ଏବେ କଣ କହିପାରିବା ଆମେ? 60, 75, 96ର ଗ.ସା.ଗୁ କିଏ? 3। ଲେଖିଦେବା 60, 75 ଓ 96ର ଗ.ସା.ଗୁ। ବୁଝିହେଲା? ଏଇ ପ୍ରକ୍ରିୟାରେ ନିରନ୍ତର ଭାଗକ୍ରିୟା କରିବା। ତ ଆମେ ଆଜି ତିନିଟା ଗ.ସା.ଗୁ ନିର୍ଣ୍ଣୟ କରିବା ପ୍ରଣାଳୀ ଆମେ ପଢ଼ିଲେ। ତତ୍ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ ମୁଁ ତୁମକୁ ଦେବି, ନିଜ ନିଜ ଖାତାରେ ସେଗୁଡ଼ାକ କରିବ, ମୋତେ ଆସନ୍ତା ପିରିୟଡ଼ରେ ଦେଖିବ। ସେତେବେଳେ ପର୍ଯ୍ୟନ୍ତ ଘରେ ରୁହ, ସୁସ୍ଥ ରୁହ, ଆବଶ୍ୟକ ନଥିଲେ ବାହାରକୁ ଯାଅ ନାହିଁ। ଧନ୍ୟବାଦ।